ଉପନିର୍ବାଚନ ପାଇଁ ଆଶା ଆଶଙ୍କାରେ ବିଜେଡି। କଣ ଝାରସୁଗୁଡ଼ାରେ ଦୀପାଳିଙ୍କ ପାଇଁ ବାହାରିବେ କି ବିଦ୍ରୋହୀମାନେ? ପୁଣି ଦଳ ଭିତରେ ଲାଗି ରହିବ କି ଅସନ୍ତୋଷ? ଛୋଟ ଛୋଟ ଦଳ ଭିତରେ ହେବ କି ଭୋଟ ବିଭାଜନ? ଏସବୁ କିଛି ସାଜିବ ନାହିଁ ତ ଦୀପାଳିଙ୍କ ପାଇଁ ସମସ୍ୟା? ଶେଷ ସମୟରେ ବିଜେଡି ବଦଳାଇବ ନାହିଁ ତ ତାର ରଣନୀତି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଝାରସୁଗୁଡ଼ାରେ ହେବାକୁ ଥିବା ଉପନିର୍ବାଚନ କଥା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆସନ ଖାଲି ପଡ଼ିଥିବା ବେଳେ ବିଜେଡି ସେଥିପାଇଁ ଘୋଷଣା କରିଛି ଉପନିର୍ବାଚନ। ଏବଂ ଏଥିରେ ଉପନିର୍ବାଚନ ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛନ୍ତି, ଯାହାଫଳରେ ବିରୋଧୀମାନେ ଏବେ ସ୍ୱର ଉଠାଇବାରେ ଲାଗିଗଲେଣି, ଯଦ୍ୱାରା ଆଶା ଆଶଙ୍କାରେ ଏବେ ବିଜେଡି ରହୁଛି ଏବଂ ଦୀପାଳି ମଧ୍ୟ ନିଜ କର୍ତ୍ତବ୍ୟରେ କେବେ ହେଲେ ହେଳା କରୁନାହାନ୍ତି। ତେବେ ଆଗକୁ ସମୟ କହିବ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି କେତେ ଦୂର ସଫଳ ହେଉଛି ନା ବିଦ୍ରୋହୀଙ୍କ ବିଦ୍ରୋହରେ ବିଜେଡି ଧୂଳିସାତ ହେଇଯାଉଛି ସବୁଦିନ ପାଇଁ। Bureau report, Odia news.
Press the subscribe button to stay updated.